ପାରଳାଖେମୁଣ୍ଡି ଏସିଏଫ୍ଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ଭିନ୍ନ ମୋଡ଼ ନେଉଛି। ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ର ନିଆଁରେ ପୋଡ଼ି ହୋଇନାହାନ୍ତି, ବରଂ ତାଙ୍କୁ ପୋଡ଼ି ଦିଆଯାଇଥିବା ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ବାପା। ଏହି ଘଟଣାରେ ପୁଣି ସୌମ୍ୟଙ୍କ ସରକାରୀ ବାସଭବନରେ କାର୍ଯ୍ୟ କରୁଥିବା ରୋଷେୟା, ଗଜପତି ଡିଏଫ୍ଓ ଏବଂ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟା ଭାରତୀଙ୍କ ନାମରେ ଥାନାରେ ମାମଲା ଦାୟର ହୋଇଛି। ଦିନକୁ ଦିନ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ଘଟଣାରେ ଭିନ୍ନ ମୋଡ଼ ସାମ୍ନାକୁ ଆସୁଛି। ଗୋଟିଏ ପଟେ ସୌମ୍ୟଙ୍କ ବାପା ଏବଂ ପରିବାର ଲୋକେ ସୌମ୍ୟଙ୍କ ମୃତ୍ୟୁ ପଛରେ ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡା, ଗଜପତି ଡିଏଫ୍ଓ ଏବଂ ସୌମ୍ୟଙ୍କ ଘରେ ରୋଷେଇ କରୁଥିବା ରୋଷେୟାଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏହି ଘଟଣା ବାବଦରେ ମୁହଁ ଖୋଲିଛନ୍ତି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ। ଅନୈତିକ ସମ୍ପର୍କକୁ ନେଇ ଡିଏଫ୍ଓ ରୋଷେୟାଙ୍କ ସହିତ ମିଶି ବିଦ୍ୟାଭାରତୀ ସୌମ୍ୟଙ୍କୁ ହତ୍ୟା କରିଥିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ତା ସହିତ ସେ ଡିଏଫ୍କୁ ଚିହ୍ନି ନଥିବା, କେବେ ତାଙ୍କ ସହିତ କଥା ହୋଇନଥିବା କହିଛନ୍ତି। ଏପରିକି ସେ ରହୁଥିବା କ୍ୱାର୍ଟରରେ ସିସିଟିଭି ଲାଗିଥିବାରୁ ତାହାକୁ ଯାଞ୍ଚ କରିବାକୁ ମଧ୍ୟ ସେ ଦାବି କରିଛନ୍ତି। ଏହା ସହିତ ଏସିଏଫ୍ ସୌମ୍ୟ ଆତ୍ମହତ୍ୟା ମଧ୍ୟ କରିନଥିବା ଜୋର ଦେଇ କହିଛନ୍ତି ବିଦ୍ୟାଭାରତୀ। ଏହା ବ୍ୟତୀତ ବିଦ୍ୟାଭାରତୀଙ୍କ ବାପା ମଧ୍ୟ ଉଚିତ ତଦନ୍ତ ଦାବି କରିବା ସହିତ ପୋଲିସ ଉପରେ ଭରସା ରଖିଛନ୍ତି ଏବଂ ତାଙ୍କ ଝିଅ ନାମରେ ଆସିଥିବା ଅଭିଯୋଗ ମିଥ୍ୟା ପ୍ରମାଣିତ ହେବ ବୋଲି ସେ କହିଛନ୍ତି। ପୋଲିସ ତଦନ୍ତ ପରେ ପୁରା କଥା ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ସବୁଠାରୁ ବଡ଼ କଥା ଯେ ମାତ୍ର କେଇ ମିନିଟ୍ ଭିତରେ ଏତେ ସବୁ ଘଟଣା ଘଟିଯାଇଥିବା ବେଳେ ଦିନକୁ ଦିନ ଘଟଣା ଅଡୁଆ ସୂତା ପରି ଗୁଡ଼ାଇ ହେବାରେ ଲାଗିଛି।
ବିଲକୁଲ ମିଥ୍ୟା କଥା। କିନ୍ତୁ ଯଦି ତାଙ୍କ ବୋହୂ ନାଁରେ ସିଏ ତାଙ୍କର ବଦନାମ ଦେବେ, ମୁଁ କ'ଣ କରିପାରିମି? ସିଏ ତ ମୋର ଝିଅ ନୁହେଁ। ମୁଁ ତାଙ୍କୁ ଦେଇ ସାରିଲା ପରେ ତାଙ୍କ ଘରର ସମ୍ପତ୍ତି ସିଏ। ଝିଅ କାନ୍ଦି କାନ୍ଦିକା କହୁଛି ଯିବା ପାଇଁ, ସବୁବେଳେ ଚାହିଁକି ବସିଛି ତାଙ୍କ ଘରକୁ। କହିଥିଲେ ସେ ମୋତେ, ଆମେ ଡାକିବା, ତୁ ଆସିବୁ। ସେ ଅପେକ୍ଷା କରିଛି ତାଙ୍କ ଡାକକୁ।
ଆଲିଗେସନକୁ ଆପଣ କେମିତି ଦେଖୁଛନ୍ତି?
କହିପାରିବିନି। ଆମର ତ ଜୋଇଁ ଯାଇଛି, 7 ମାସର ସମ୍ପର୍କ, ଆମେ ମରିଯାଉଛୁ। ତାଙ୍କର 31 ବର୍ଷର ସମ୍ପର୍କ, କି କଷ୍ଟ ତାଙ୍କ ଉପରେ ଯାଉଥିବ ଥରେ ଚିନ୍ତା କରନ୍ତୁ।
ସେମାନେ ଯେଉଁ ଆଲିଗେସନ ଆଣୁଛନ୍ତି, ଏଭଳି ଗୋଟେ ଆଲିଗେସନ
ତାଙ୍କୁ ଆଲିଗେସନ୍ କାହିଁକି କହୁଛନ୍ତି? ତାଙ୍କ ମନର ଦୁଃଖ ବୋଲି କାହିଁକି କହୁନାହାନ୍ତି? ତାଙ୍କ ମନର ଦୁଃଖ ଏଇଟା।
ଆପଣ ସେଇଟାକୁ କେମିତି ଦେଖୁଛନ୍ତି?
ନା, ମୁଁ କହିବିନି, ସେ କହିବିନି। ମୋ ଝିଅର ଶ୍ୱଶୁର ଘର ସିଏ, ତାଙ୍କ ବୋହୂର ଇହକାଳ ପରକାଳ।
ତଦନ୍ତ ହେବା ଦରକାର ଆପଣ?
ହଁ, ନିଶ୍ଚୟ ନିଶ୍ଚୟ ସତ୍ୟ ଆସିବା ଉଚିତ ବାହାରକୁ।
କୋଉ ତଦନ୍ତ ଆପଣ ଦାବି କରୁଛନ୍ତି?
ମୁଁ କ'ଣ ତଦନ୍ତ ଦାବି କରିବି? ଯେଉଁ ତଦନ୍ତ ହେଉଛି ହଉ ତଦନ୍ତ। ମୋର ସବୁ ପୋଲିସ ଉପରେ ବିଶ୍ୱାସ ଅଛି, ଆଇନ ଉପରେ ବିଶ୍ୱାସ ଅଛି। ସତ ସାମ୍ନାକୁ ଆସୁ, ସମସ୍ତେ ଜାଣନ୍ତୁ।
ମୁଁ ଜାଣିନି କ'ଣ କହୁଛନ୍ତି କ'ଣ ନାହିଁ, କିନ୍ତୁ ଗୋଟେ କଥା ଜାଣି, ମୁଁ ଆଜି ଯାଏ କେବେ ତାଙ୍କୁ ଦେଖିବି ନାହିଁ, ସେ ମୋତେ ଦେଖିବି ନାହାନ୍ତି। ଯାଞ୍ଚ କରନ୍ତୁ, ଯାଆନ୍ତୁ ସେ କ୍ୟାମ୍ପସ୍ର CCTV footage collection କରନ୍ତୁ, ହସ୍ପିଟାଲର CCTV footage ଆଣନ୍ତୁ। ମୁଁ ଜାଣିନି।
ତାଙ୍କର ଏଇଟାକୁ କ'ଣ ବୋଲି ଆପଣ ସନ୍ଦେହ କରୁଛନ୍ତି? ସୁଇସାଇଡ୍ ନା ଅଲଗା କିଛି ବୋଲି ଭାବୁଛନ୍ତି?
ଆଉ ମୁଁ କିଛି ଜାଣିନି ସେ ବିଷୟରେ। ସେ ସୁଇସାଇଡ଼୍ କରିପାରିବେନି। ସେ ମୋତେ କଥା ଦେଇଛନ୍ତି ଯେ ମୋ ସହିତ ରହିବେ ସବୁଦିନ। ହସ୍ପିଟାଲରେ ମୋତେ କଥା ଦେଇଛନ୍ତି, କହିଛନ୍ତି କିଛି ହେବନି। କିଛି ଅଶାନ୍ତି ନଥିଲା, ଶ୍ୱଶୁର ଘର ସହିତ ଭଲ ରିଲେସନ୍। ଡେଲି ମୋ ମାଆଙ୍କୁ କଲ୍ କରେ, କଥା ହୁଏ, ସିଏ ବି କଲ୍ କରନ୍ତି। ଦିନେ ଯଦି କଲ୍ ନ କରେ, କାହିଁକି ଆଜି କଲ୍ କଲୁ? କିଛି ଦେଖୁନି। ସେ ତାଙ୍କ ପୁଅ ହରେଇଛନ୍ତି, ମୁଁ ମୋ ଦୁନିଆ ହରେଇ ଦେଇଛି। ଆଉ ଦେଖିବା ଲାଗି ଅଛି କ'ଣ?